ଗୋଟେ ମଣିଷ ତା ଜୀବନରେ ସେତେବେଳେ ହିଁ ତ ସଫଳତା ପାଇପାରିବ, ଯେତେବେଳେ ସେ ଦୁନିଆକୁ ନୁହଁ ବରଂ ନିଜକୁ ବଦଳେଇବା ଆରମ୍ଭ କରିଦେବ। ଯଦି କୌଣସି ମଣିଷ ନିଜ କର୍ମ କ୍ଷେତ୍ରରେ ହାରିଯାଇଛି, ହୁଏତ ସେ ମଣିଷ ପୁଣି ଥରେ ଜିତି ଯାଇପାରିବ, କିନ୍ତୁ ନିଜ ମନ ଭିତରୁ ହାରିଯାଇଥିବା ମଣିଷ କେବେ ଜିତି ପାରିବନି। ଯେଉଁ ମଣିଷ ସହ ରହିବା ପରେ ଆପଣଙ୍କ ଭାବନା ଓ ଚିନ୍ତାଧାରା ଧୀରେ ଧୀରେ ବଦଳିବା ପାଇଁ ଲାଗେ ଆଜ୍ଞା, ବୁଝିଯିବେ ସେ ମଣିଷ ଜଣେ ସାମାନ୍ୟ ମଣିଷ ନୁହଁ। ଯେତେବେଳେ ଗୋଟିଏ ମଣିଷର ପାଦରୁ କଣ୍ଟା ବାହାର କରିଦିଆଯିବ, ସେତେବେଳେ ମଣିଷକୁ ଚାଲିବା ପାଇଁ ଭଲ ଲାଗିବ। ଠିକ୍ ସେହିଭଳି ଯେତେବେଳେ ଗୋଟିଏ ମଣିଷର ମନ ଭିତରୁ ଗର୍ବ ଅହଙ୍କାର ସବୁକିଛି ବାହାରିଯିବ, ସେତେବେଳେ ହିଁ ତ ମଣିଷକୁ ତା ଜୀବନର ଆନନ୍ଦ ମିଳିଯିବ। ଯଦି ଆପଣଙ୍କ ଜୀବନରେ କେବେ ଖରାପ ସମୟ ଆସୁଛି, ତେବେ କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ। ଖରାପ ସମୟକୁ ସବୁବେଳେ ଆପଣ ଆସିବା ପାଇଁ ଦିଅନ୍ତୁ, ତେବେ ହିଁ ତ ଆପଣ ବୁଝିପାରିବେ ଆଜ୍ଞା, ଏଠି ନିଜର କିଏ ଆଉ ପର କିଏ। ଯେଉଁ ମଣିଷ ମୋତେ ଏପର୍ଯ୍ୟନ୍ତ ବୁଝିପାରିଲାନି, ସେ ମଣିଷକୁ ସମ୍ପୂର୍ଣ୍ଣ ଅଧିକାର ଅଛି କି ସେ ମଣିଷ ମୋତେ ଖରାପ ହିଁ ବୁଝୁ। ନିଜ ପରିବାରର କିଛିଟା କର୍ତ୍ତବ୍ୟ ଏ ମଣିଷର ନିଦ ମଧ୍ୟ ଉଡ଼େଇ ଦେଇଥାଏ ଆଜ୍ଞା। ଅଧିକ ସମୟ ପର୍ଯ୍ୟନ୍ତ ଚେଉଁଥିବା ପ୍ରତିଟି ମଣିଷ କେବେ ଏଠି ପ୍ରେମିକ ହୋଇନଥାନ୍ତି। ପ୍ରତିଟି ଜାଗାରେ ଆପଣଙ୍କୁ ପ୍ରତିଟି କଥାର ସଫେଇ ଦେବାର କୌଣସି ଆବଶ୍ୟକତା ନାହିଁ ବନ୍ଧୁ। କିଛିଟା ଜାଗାରେ ଆପଣ ଖରାପ ରହିବା ହିଁ ଠିକ୍। ଆଜିକାଲିର ଦୁନିଆରେ ଯେଉଁ ବି ମଣିଷକୁ ଦେଖ, ପ୍ରତିଟି ମଣିଷ କେବଳ ଟଙ୍କା ପଇସା ପଛରେ ଗୋଡ଼େଇବା ପାଇଁ ଲାଗିଛି। ବେଳେବେଳେ ବୁଝା ପଡ଼େ ନାହିଁ ଆଜ୍ଞା, ମଣିଷକୁ ଜୀବନ ଜିଇଁବା ପାଇଁ ମିଳିଥିଲା ବା ଟଙ୍କା ପଇସା କମେଇବା ପାଇଁ। ଯେତେବେଳେ ଆପଣଙ୍କର ପିତାମାତା କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ରୋକିବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣ ବୁଝିଯିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯଦି ଦୁନିଆ ଲୋକେ କହିବେ, ତେବେ ବଡ଼ କଷ୍ଟ ହେବ। ମୁଁ କେବେ ବି କୌଣସି ଜିନିଷର ଚିନ୍ତା କରେ ନାହିଁ, ଏ ଦୁନିଆ ମୋ ବିପରୀତ ଦିଗରେ ଯାଉନା କାହିଁକି, ମୁଁ ମୋ ଜୀବନରେ କେବଳ ସେଇ ରାସ୍ତାରେ ଚାଲିବା ପାଇଁ ଚାହେଁ ଯେଉଁ ରାସ୍ତା ସତ୍ୟର ପଥ ହୋଇଥିବ। ଆପଣ ଆପଣଙ୍କ ଜୀବନରେ କେବେ ବି ସେ ଜାଗାକୁ ଯାଆନ୍ତୁ ନାହିଁ ଯେଉଁ ଜାଗାରେ ଲୋକେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, ବରଂ ଆପଣ ଆପଣଙ୍କ ଜୀବନରେ କେବଳ ସେଇ ଜାଗାକୁ ଯାଆନ୍ତୁ ଯେଉଁ ଜାଗାରେ ଲୋକେ ଆପଣଙ୍କର ଅପେକ୍ଷା କରିଥାନ୍ତି। ବେଳେବେଳେ ଏ ମଣିଷକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଏ ଦୁନିଆ ଆଉ ଏ ଦୁନିଆ ଲୋକଙ୍କୁ। ବେଳେବେଳେ କୌଣସି ଲୋକ ଟିକେ ଭରସା ପାଇଁ କାନ୍ଦୁଛି ତ କୌଣସି ଲୋକ ଏଠି ଭରସା କରି କାନ୍ଦୁଛି। ମଣିଷକୁ ନିଜ ଜୀବନରେ ଏକା ରହିବା ଦ୍ୱାରା ହିଁ ବହୁତ ଆନନ୍ଦ ମିଳିଥାଏ ଆଜ୍ଞା। ନା କୌଣସି ମଣିଷର ଜୀବନରେ ଆସିବାର ଖୁସି ଥାଏ, ନା କୌଣସି ମଣିଷର ଜୀବନରୁ ଯିବାର ଦୁଃଖ ଥାଏ। ସତରେ ଆଜ୍ଞା, ମୁଁ କହୁଥିବା କଥାଟି ଆପଣ ଥରେ ଭାବିବେ ନିଶ୍ଚୟ। ଆମେ ବି ଧୀରେ ଧୀରେ କେଡ଼େ ଅଜବ ହୋଇଗଲୁଣି ନା? ଆମେ ଫଟୋରେ ତ ହସି ନଉଛୁ, କିନ୍ତୁ ସତ ଜୀବନରେ ନୁହଁ। ଆପଣଙ୍କ ଉପରେ ରାଗି ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଗଲା, ହୁଏତ ସେ ମଣିଷ ଆପଣଙ୍କ ଜୀବନରେ ପୁଣି ଥରେ ଫେରି ଆସିପାରେ ଆଜ୍ଞା, କିନ୍ତୁ ହସି କରି ଯିବା ଲୋକେ କେବେ ଫେରନ୍ତି ନାହିଁ। ଆପଣ ମଧ୍ୟ କେଉଁ ଲୋକଙ୍କୁ ପୁଣି ଥରେ ଖୋଜିବା ପାଇଁ ଏ ଦୁନିଆ ଭିଡ଼କୁ ବାହାରି ଆସିଛନ୍ତି। ଲୋକେ ଏଠି ରାଗରୁଷା ଅଭିମାନ ନୁହଁ, ବରଂ ବଦଳି ଯାଇଛନ୍ତି। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଆଜ୍ଞା କି ପାଖ ଲୋକର ଅସଲି ଚେହେରା ବି ଆପଣ ଦେଖିପାରିବେନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲିଥିବ, ସେତେବେଳେ ଲୋକେ ଆପଣଙ୍କ ଉପରେ ମଧ୍ୟ ଶକ୍ କରିବା ଆରମ୍ଭ କରିଦେବେ।
ଯେତେବେଳେ ଆପଣଙ୍କୁ ଅତ୍ୟଧିକ ରାଗ ଲାଗୁଥିବ, ସେତେବେଳେ ଆପଣ ଟିକେ ଚୁପ୍ ରହିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ଆପଣଙ୍କୁ କିଛି ବୁଝା ପଡ଼ୁନଥିବ, ସେତେବେଳେ ଆଖି ବନ୍ଦ କରି ଟିକେ ଭାବିବା ପାଇଁ ଚେଷ୍ଟା କରିବେ। ଯଦି ଅନ୍ୟ କୌଣସି ମଣିଷର ଦୁଃଖ ଦେଖି ଆପଣଙ୍କୁ ମଧ୍ୟ ଦୁଃଖ ହେଲା, ତେବେ ଆପଣ ବୁଝିଯିବେ ଆଜ୍ଞା, ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ଯଦି ଆପଣ କୌଣସି ମଣିଷକୁ ଟିକେ ଇଜ୍ଜତ ଦେଇପାରିବେନି, ତେବେ ନ ଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ କେବେ ବି ଚାରି ଲୋକଙ୍କ ଆଗରେ ଗୋଟେ ମଣିଷକୁ ଆପଣ ବେଜିତ କରାନ୍ତୁନି। ଏବେ ମୋତେ ଡର ଲାଗିବା ପାଇଁ ଲାଗିଲାଣି ଆଜ୍ଞା ଆଜିକାଲିର ଲୋକଙ୍କ ସମ୍ପର୍କ ଉପରେ, କାହିଁକି ନା ଲୋକେ ଅଳ୍ପ କେଇଟା ଦେଇ ଆମ ଜୀବନର ସୁଖ ହିଁ ଛଡ଼େଇ ନିଅନ୍ତି। ଆପଣ ଆପଣଙ୍କ ଜୀବନରେ ସବୁବେଳେ ସେଇ ମଣିଷକୁ ଆଦର କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଯେଉଁ ମଣିଷ ଆପଣଙ୍କ ପାଇଁ କେବେ ସମୟ ଦେଖେ ନାହିଁ। ଆଉ ସେଇ ମଣିଷକୁ ମଧ୍ୟ ଆଦର କରିବାକୁ ଚେଷ୍ଟା କରନ୍ତୁ, ଯେଉଁ ମଣିଷ ଆପଣଙ୍କ ପାଇଁ ସମୟ ବାହାର କରିନିଏ। ଯଦି କିଣିବାର ଶକ୍ତି ଥାନ୍ତା ଆଜ୍ଞା, ସମସ୍ତ ଟଙ୍କା ପଇସା ଖର୍ଚ୍ଚ କରି ଆମେ ମଧ୍ୟ କିଣିପାରିଥାନ୍ତୁ। କିନ୍ତୁ କିଛିଟା ଲୋକ ଟଙ୍କା ପଇସା ଦ୍ୱାରା ନୁହଁ, ବରଂ ଭାଗ୍ୟରେ ଥିଲେ ମିଳନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଆବଶ୍ୟକତାରୁ ଅଧିକ ଭଲ ହେବାକୁ ଚେଷ୍ଟା କରିବେ, ତେବେ ଲୋକେ ଆପଣଙ୍କୁ ଆବଶ୍ୟକତାରୁ ଅଧିକ ବ୍ୟବହାର କରିବା ପାଇଁ ଲାଗିବେ। ବେଳେବେଳେ ବୁଝା ପଡ଼େ ନାହିଁ ବନ୍ଧୁ, ମଣିଷ ଜୀବନରେ ଏମିତି କାହିଁକି ଅବା ହୁଏ। କେଇଟା ଭଲ ସମ୍ପର୍କ କେତେ ସହଜରେ।
କେବଳ ଭାଗ୍ୟରେ ଥିଲେ ହିଁ ମିଳିବେ। ଯେଉଁ ମଣିଷକୁ କେବେ ଡର ହିଁ ନଥିଲା ମୋତେ ହରେଇବାର, ସେ ମଣିଷକୁ କ'ଣ ଅବା ଫରକ ପଡ଼ିବ ବନ୍ଧୁ, ମୁଁ ବଞ୍ଚେ ଅବା ମରିଯାଏ। ଏକଥା ମୁଁ ବି ଜାଣିଛି ବନ୍ଧୁ, ମଣିଷକୁ ବଞ୍ଚିବା ପାଇଁ ସମ୍ପର୍କୀୟଙ୍କ ଆବଶ୍ୟକ ଅତ୍ୟଧିକ ହୋଇଥାଏ, କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆବଶ୍ୟକତା ଥାଏ। ଯଦି ଆପଣ କେବେ ତଳେ ପଡ଼ିଯାଆନ୍ତି, ତେବେ କେବଳ ନିଜେ ହିଁ ଉଠିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଲୋକେ ଏଠି ପଡ଼ିଯାଇଥିବା ଟଙ୍କା ଉଠାନ୍ତି, ମଣିଷ ନୁହଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ କଥା ମନେ ରଖିଥିବେ, କେବେ ବି ନିଜର ଦୁଃଖ କଷ୍ଟ କାହାକୁ କହିବେ ନାହିଁ। ଯଦି ଏମିତି ହୁଏ, ତେବେ ସେ କଥାର ନାଟକ ହେବା ପାଇଁ କେବେ ସମୟ ଲାଗିବ ନାହିଁ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଏଠି ଯେଉଁ ମଣିଷକୁ ବି ପଚାର, ସିଏ କହୁଛି ସମୟ ମିଳୁନାହିଁ, ସମୟ ମିଳୁନାହିଁ। ବେଳେବେଳେ ବୁଝା ପଡ଼ୁନାହିଁ ବନ୍ଧୁ, ଏ ମଣିଷ ବ୍ୟସ୍ତ ହୋଇଗଲା ନା ସମୟ। ନିଜ ପିତାମାତାଙ୍କୁ ବୃଦ୍ଧ ବୟସରେ ଅପମାନିତ କରୁଥିବା ଶିକ୍ଷିତ ଯୁବକ ଯୁବତୀ ଶୁଣ, ଧିକ୍ ତୁମ ମଣିଷ ପଣିଆ ଆଉ ଧିକ୍ ତୁମ ଶିକ୍ଷାଗତ ଯୋଗ୍ୟତା। କେବେ ଆପଣ ଏକଥା ଭାବିଛନ୍ତି କି ବନ୍ଧୁ, କେବଳ ମଣିଷର ମନର ଭାବନାର ହିଁ ତ ଫରକ ହୋଇଥାଏ, ନହେଲେ କେବେ ବି କୌଣସି ସମସ୍ୟା ଆପଣଙ୍କୁ ଦୁର୍ବଳ କରିବାକୁ ନୁହଁ, ବରଂ ସମସ୍ୟା ଆପଣଙ୍କୁ ମଜବୁତ କରିବାକୁ ଆସିଥାଏ। ଆଜି ତୁମ ଆଖିରେ ଆଖିଏ ଲୁହ ଅଛି ଆଉ ତୁମେ ସ୍ୱପ୍ନ ପାଇଁ ଲଢ଼ୁଛ ତ କ'ଣ ହେଲା ବନ୍ଧୁ, ଦିନ ଆସିବ ତୁମ ଓଠରେ ହସ ଥିବ ଆଉ ତୁମ ପାଖେ ସଫଳତା। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି। କେବଳ ସେଇ ଲୋକେ ଯାଇ ଅନ୍ୟ ଘରେ ପଞ୍ଚାୟତ କରିଥାନ୍ତି, ଯେଉଁ ଲୋକଙ୍କ ଘରେ ନିଜର କିଛି ଇଜ୍ଜତ ନଥାଏ। ଜୀବନରେ ଗୋଟିଏ କଥା ମନେ ରଖ, କେବେ ବି କୌଣସି ମଣିଷ ଆଗରେ ପାଗଳ ଭଳି ହେଲେ ନା ଭଲ ପାଇବା ମିଳେ ନା ଇଜ୍ଜତ ମିଳେ। କେବଳ ଆପଣ ଆପଣଙ୍କର ସ୍ୱାଭିମାନକୁ ଜୀବିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କର ଜୀବନରେ ଥିବ, ସେ ଅବଶ୍ୟ ଆପଣଙ୍କ ଜୀବନକୁ ଚାଲି ଆସିବ। ଆସନ୍ତୁ ବନ୍ଧୁ, ଆମେ ଆମ ଜୀବନରେ ଟିକେ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଯେଉଁ ମଣିଷମାନେ ଆମକୁ ଦୁଃଖ ଓ କଷ୍ଟ ଦିଅନ୍ତି, ସେମାନଙ୍କ ଠାରୁ ଆମେ ଟିକେ ଦୂରେଇ ରହିବା। ହୃଦୟ କେବଳ ଆପଣ ସେତେବେଳେ ଲଗେଇବେ ଆଜ୍ଞା, ଯେତେବେଳେ ଆପଣ ହୃଦୟର କଥାକୁ ପଢ଼ିବା ଶିଖିଯିବେ। ଯଦି ସେମିତି ନ କରନ୍ତି, ତେବେ ଆପଣ ବହୁତ କାନ୍ଦିବେ। ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଅଧିକ ମୋହ ହୋଇଯାଏ, ସେତେବେଳେ ସେ ଜିନିଷର କୌଣସି ଖରାପ ଗୁଣ ଦେଖାଯାଏନି। ଆଉ ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଘୃଣା ଆସିଯାଏ, ସେତେବେଳେ ମଣିଷକୁ କେବେ ବି ତାର କୌଣସି ଭଲ ଗୁଣ ଦେଖାଯାଏନି। ଟଙ୍କା ପଇସା କେବଳ ମଣିଷକୁ ଖୁସି ରଖିବାର ଗୋଟେ ସାଧନ ହୋଇଥାଏ। ଟଙ୍କା ପଇସା ରହିବା ଦ୍ୱାରା ସମସ୍ତ ଖୁସି ଯେ ଆପଣଙ୍କୁ ମିଳିଯିବ, ଏକଥାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଚେହେରା କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଯଦି ଆପଣଙ୍କର ବ୍ୟବହାର ଠିକ୍ ନାହିଁ, ତେବେ ଲୋକେ କେବେ ବି ଆପଣଙ୍କ ସହ ରହିବେ ନାହିଁ। ଆଳସ୍ୟ ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଯଦି ଆଜି ଆପଣ ଆଳସ୍ୟ କରି ଚାଲିବେ, ତେବେ କାଲି ସକାଳେ ୟାର ଫଳ ଆପଣଙ୍କୁ ଅବଶ୍ୟ ଭୋଗିବା ପାଇଁ ହେବ। ଯେତେବେଳେ ଆପଣଙ୍କ ବାପା ମା ଆପଣଙ୍କୁ କିଛି କଥା କହୁଛନ୍ତି, ସେତେବେଳେ ସେ କଥାକୁ ଆପଣ ମାନି ନିଅନ୍ତୁ। ଯଦି ସେମାନଙ୍କ କଥା ଶୁଣିବେନି, ସାରା ଜୀବନ ଅନ୍ୟ କାହା କଥା ଶୁଣିବା ପାଇଁ ହେବ।
ଏ କଥା ମୁଁ କେବଳ ଏମିତି ସେମିତି ନୁହଁ ଆଜ୍ଞା, ମୋ ଜୀବନର ଅନୁଭବରୁ କହୁଛି। ସତରେ ଆଜିକାଲିର ସମୟରେ ମାନବିକତା ମରିଯାଇଛି। ହଁ ଆଜ୍ଞା, ସତରେ ଆପଣ ଭାବନ୍ତୁ ନା, ମାନବିକତା ମରି ହିଁ ଯାଇଛି। ଟଙ୍କା ପଇସା କମେଇବା ପାଇଁ ଆପଣ ଆପଣଙ୍କ ଜୀବନର ଏତେ ବି ସମୟ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା, କି ସେ ଟଙ୍କା ପଇସାକୁ ବ୍ୟବହାର କରିବା ପାଇଁ ଯେମିତି ଆପଣଙ୍କ ପାଖରେ ସମୟର ଅଭାବ ପଡ଼ିଯିବ। ଯଦି ସତରେ ଆପଣ କେଉଁ ମଣିଷର ସାହାରା ହେବା ପାଇଁ ଚାହାନ୍ତି, ତେବେ ବଞ୍ଚି ଥାଉ ଥାଉ ହେବା ପାଇଁ ଚେଷ୍ଟା କରନ୍ତୁ। ମରିଗଲା ପରେ ତ ଏଠି ଶତ୍ରୁମାନେ ମଧ୍ୟ କାନ୍ଦି ପକାନ୍ତି। ଏବେ ମୋ ହୃଦୟ ଡରିବା ପାଇଁ ଲାଗିଲାଣି ଆଜ୍ଞା, କୌଣସି ଜାଗାରେ କୌଣସି କଥାର ଅଭିଯୋଗ କରିବା ପାଇଁ। ଲୋକେ ନିଜକୁ ସୁଧାରିବା ବଦଳରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରୁଛନ୍ତି। ଏ ଭଗବାନ, ଆପଣଙ୍କ ପାଖରେ ଗୋଟିଏ ନିବେଦନଟିଏ ରହିବ। ଗରିବ ହୋଇ ଜନ୍ମ ହୋଇଗଲି ସେ କଥାର କୌଣସି ବି ଅଫସୋସ ନାହିଁ, କିନ୍ତୁ ଗରିବ ହୋଇ ମରିବି ଏକଥା କେବେ ବି ହେବାକୁ ଆପଣ ଦେବେ ନାହିଁ। ଯଦି ଆପଣ ଖାଇସାରିବା ପରେ ଆପଣଙ୍କ ଖାଇବା ବଞ୍ଚୁଛି, ତେବେ ପଶୁ ପକ୍ଷୀଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସେମାନଙ୍କ ପାଖରେ କୌଣସି ରାସନ ନାହିଁ କିମ୍ବା ଗ୍ୟାସ୍ ସିଲିଣ୍ଡର ବି ନାହିଁ। ବେଳେବେଳେ ବୁଝା ପଡ଼େ ନାହିଁ ଏ ମଣିଷ ସମାଜ କାହିଁକି ପଶୁ ଭଳି ବ୍ୟବହାର କରୁଛି, ଯେତେବେଳେ ପଶୁମାନେ ତ ମାନବିକତା ଥିବା ମଣିଷ ଭଳି ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଅଳ୍ପ କିଛି ସେଥିରୁ ବ୍ୟବହାର କରି ପଶୁ ପକ୍ଷୀଙ୍କୁ ଟିକେ ଖାଇବାକୁ ଦେବାକୁ ଚେଷ୍ଟା କରିବେ ଆଜ୍ଞା। ଏହା ଆପଣଙ୍କୁ ଦିନେ ସ୍ୱର୍ଗକୁ ନେଇଯିବ। କେବଳ ମଣିଷ ହୋଇ ଜନ୍ମ ହୋଇଯିବା ମଣିଷ ନୁହଁ, ଯଦି ମଣିଷ ତେବେ ମାନବିକତା ଥିବା କିଛିଟା କାମ ଆପଣ ଅବଶ୍ୟ କରନ୍ତୁ ଆଜ୍ଞା। କେବଳ ଟଙ୍କା ପଇସା କମେଇ ଖାଇ ପିଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି। ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ବାପା ମା ଆମ ପାଇଁ ଯେତେ ଭଲ ପାଇବା ନିଜ ହୃଦୟରେ ରଖନ୍ତି, ସେତିକି ଭଲ ପାଇବା ପୁଅ ଝିଅମାନେ କାହିଁକି ବୁଝିପାରନ୍ତି ନାହିଁ?